ଗୋଟେ ଗାଁରେ ସନାତନ ନାମକ ଜଣେ ବ୍ୟକ୍ତି ରହୁଥିଲା। ସେ ବହୁତ ଭୟାଳୁ ଥିଲା। ସନ୍ଧ୍ୟା ହେଲେ ସେ ବାହାରକୁ ବାହାରୁ ନଥିଲା। ସନାତନ ପ୍ରତିଦିନ ତା ସାଙ୍ଗ ମୋହନ ସହିତ ପାଖ ଜଙ୍ଗଲକୁ ଛେଳି ଚରାଇବାକୁ ଯାଉଥିଲା। ସନ୍ଧ୍ୟା ପୂର୍ବରୁ ସେମାନେ ଘରକୁ ଫେରି ଆସୁଥିଲେ।
ଦେଖେ ସନା, ତୁ ଦିନକୁ ଦିନ ବଡ଼ ହଉଛୁ। ତୁ ଯଦି ସବୁଦିନ ଏମିତି ଡରିବୁ, ତତେ ସମସ୍ତେ ଡରେଇବେ। ମନେ ରଖ, ଏ ଦୁନିଆରେ ଭୂତ ପ୍ରେତ କିଛି ନାହିଁ, ସବୁ ଆମ ମନର ଭୟ।
ମା, ମୁଁ କ'ଣ କରିବି ଯେ? ରାତି ହେଲେ ମତେ ଭାରି ଡର ମାଡୁଛି।
ଦିନେ ମୋହନର ଦେହ ଅସୁସ୍ଥ ହେବାରୁ ସନାତନ ସହିତ ସେ ଛେଳି ଚରାଇବାକୁ ଯାଇପାରିଲାନି। ସେଦିନ ସନାତନ ଏକୁଟିଆ ତା ଛେଳିମାନଙ୍କୁ ସାଙ୍ଗରେ ନେଇ ଜଙ୍ଗଲ ଭିତରକୁ ଗଲା। ଛେଳିମାନେ ଜଙ୍ଗଲରେ ପହଞ୍ଚି ନିଜ ନିଜର ଖାଦ୍ୟ ସଂଗ୍ରହ କରିବାରେ ଲାଗି ପଡ଼ିଲେ। ଛେଳିମାନଙ୍କୁ ଛାଡ଼ିଦେବା ପରେ ସନାତନ ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲା। ବସୁ ବସୁ ତାକୁ କେତେବେଳେ ଯେ ନିଦ ହୋଇଗଲା ସେ ଜାଣିପାରିଲାନି। ସେ ନିଘୋଡ଼ ନିଦରେ ଶୋଇପଡ଼ିଲା। ଦିନ ଯାଇ ରାତି ହେଲା, ହେଲେ ସନାତନର ନିଦ ଭାଙ୍ଗିଲାନି। ସେତେବେଳକୁ ରାତି ପ୍ରାୟ 9ଟା ପାଖାପାଖି ହେବ। ସନାତନର ନିଦ ହଠାତ୍ ଭାଙ୍ଗିଗଲା। ସନାତନ ନିଦରୁ ଉଠି ଦେଖିଲା ଯେ ଛେଳିମାନେ ତା ଚାରିପଟରେ ଠିଆ ହୋଇ ତାକୁ ଚାହିଁ ଖାଲି ବୋବଉଛନ୍ତି। ସନାତନ ଏତେ ରାତିରେ ଏକୁଟିଆ ତ ଘରକୁ ଯାଇପାରିବନି, କ'ଣ କରିବ ସେ କିଛି ବୁଝିପାରୁନଥିଲା। ତଥାପି ସନାତନ ମନରେ ସାହସ ବାନ୍ଧି ଛେଳିମାନଙ୍କୁ ଅଡ଼େଇ ଅଡ଼େଇ ଘର ଆଡ଼କୁ ଯିବା ପାଇଁ ବାହାରିଲା। ନିଶୂନ ରାତି, ଗଛରୁ ପତ୍ରଟେ ପଡ଼ିଲେ ବି ପଥରଟେ ପଡ଼ିବା ପରି ଶୁଭୁଥାଏ। ପାଖ ବୁଦାରୁ ବିଲୁଆମାନଙ୍କର ହୁକେ ହୁ ରଡ଼ି ଶୁଭୁଥାଏ। ସେଠାରୁ ତାଙ୍କ ଗାଁକୁ ଯିବାକୁ ହେଲେ ଗୋଟେ ଅଙ୍କାବଙ୍କା ଗୋହରୀ ରାସ୍ତା ଦେଇ ଯିବାକୁ ପଡ଼େ। ସନାତନ ତା ପିଲାବେଳେ ଶୁଣିଥିଲା ଯେ ସେ ଗୋହରୀ ଭିତରେ କୁଆଡ଼େ ଚିରୁଗୁଣି ବାହାରେ। ତା ହାବୁଡ଼ରେ ଯିଏ ପଡ଼ିବ ସେ ଚିରୁଗୁଣି ତାକୁ କଞ୍ଚା ଖାଇଦିଏ। ସନାତନ ଆଉ ଡେରି ନକରି ସେଇ ଜଙ୍ଗଲିଆ ଗୋହରୀ ରାସ୍ତା ଦେଇ ଘର ଆଡ଼କୁ ଚାଲିଲା। ରାସ୍ତାର ଦୁଇ କଡ଼ରେ ଅନାବନା ଗଛ, ଛୋଟ ଛୋଟ ବୁଦା ଜଙ୍ଗଲ, ଆଉ ମଝିରେ ମଝିରେ ଗୋଟେ ଗୋଟେ ବଡ଼ ଝଙ୍କାଳିଆ ଗଛ ଥାଏ। ସନାତନ କିଛି ବାଟ ଯିବା ପରେ ଗୋଟେ ଝଙ୍କାଳିଆ ଗଛ ମୂଳରେ ଯାଇ ପହଞ୍ଚିଲା। ସେ ଗଛ ପାଖରେ ପହଞ୍ଚିଲା ମାତ୍ରେ ସେ ଗଛର ଡାଳ ଗୁଡ଼ାକ କିଏ ଗୋଟେ ଜୋରରେ ହଲେଇବାକୁ ଲାଗିଲା। ଶୁଖିଲା ପତ୍ରଗୁଡ଼ାକ ସନାତନ ମୁଣ୍ଡ ଉପରେ ଝରଝର ହୋଇ ଗଦା ହୋଇ ପଡ଼ିଲା। ତାପରେ ଶୁଭିଲା କ'ଣ ସବୁ ଦୁମଦାମ ଶବ୍ଦ ଓ ଗୋଟେ ବିକଟାଳ ରଡ଼ି। ସେତେବେଳକୁ ସନାତନ ଭୟରେ ଥରିଲାଣି। ସେ ଆଉ ଆଗକୁ ଯିବ କ'ଣ, ଛାତିରେ ମେଞ୍ଚେ ଛେପ ପକେଇ ଦେଇ ପ୍ରାଣ ବିକଳରେ ପଛକୁ ଦୌଡ଼ିବାକୁ ଲାଗିଲା। ତା ପଛେ ପଛେ ଛେଳିମାନେ ଦୌଡ଼ୁଥାନ୍ତି। ସନାତନ ଆଉ ପଛକୁ ନ ଚାହିଁ ଏକମୁହାଁ ଦୌଡ଼ୁଥାଏ। ସେ ଦୌଡ଼ି ଦୌଡ଼ି ଯାଇ ତା ମାଉସୀ ଘରେ ପହଞ୍ଚିଲା।
କିରେ ସନା, ତୁ ଏମିତି ଥରୁଛୁ କାହିଁକି? କଣ ହେଇଛି କିରେ? କୋଉଠି ଡରିଲୁ ନା କଣ? ତୋ ବୋଉ ଦେହ ଭଲ ଅଛି ଟି? ଆରେ ତୋର କଣ ହେଇଛି ନହେଲେ କହୁନୁ।
ମୁଁ ଭୁ ଭୁ ସେଇଠି, ହଁ, ଭୁ ଭୁ।
ବୋଉ, ସେ ଭୂତ ଦେଖି ଡରିଛନ୍ତି, ତୁ ତାଙ୍କୁ କିଛି ପଚାରେ ନା।
କିରେ, କୋଉଠି ଡରିଲୁ ଯଦି କହୁନୁ, ମଉସା ନେଇ ଝାଡି ଦେଇ ଆଣିବେ।
ନାଇଁ ଲୋ ବୋଉ, ଛେଳି ଚରଉ ଚରଉ ବୋଧେ ଡେରି ହେଇଯାଇଛି କଣ, ଘରକୁ ଯିବା ପାଇଁ ତାଙ୍କୁ ଡର ମାଡୁଛି, ସେଥିପାଇଁ ସେ ଆମ ଘରକୁ ପଳେଇ ଆଇଛନ୍ତି।
ବଣ୍ଟି ମୁହଁରୁ ଏ କଥା ଶୁଣି ସନାତନକୁ ବହୁତ ଖରାପ ଲାଗିଲା। ତାର ଏ ଭୟ ପାଇଁ ନିଜ ପ୍ରତି ତା ମନରେ ବହୁତ ରାଗ ମଧ୍ୟ ଆସିଲା। ସେ ନିଜକୁ ନିଜେ ଭାବିଲା, ଛି, ମୁଁ ଏ ବୟସରେ ଯଦି ଏମିତି ସବୁବେଳେ ଡରିବି, ମୋ ଜୀବନରେ କିଛି କରିପାରିବିନି।
ନାଇଁ ମାଉସୀ, ବୋଉ କହିଥିଲା କି ଆଜି ଟିକେ ମାଉସୀ ଘର ଆଡ଼େ ବୁଲି ଆସିବୁ, ତାଙ୍କ ଦେହ ପା କେମିତି ଅଛି ଟିକେ ବୁଝି ଆସିବୁ, ସେଥିପାଇଁ ଆଇଥିଲି।
ନାଇଁ ଲୋ ବୋଉ, ସେ ଡରୁକୁଳା ମିଛ କହୁଛନ୍ତି, ଦେଖୁନୁ କେମିତି ଗୋଟା ସୁଦା ଥରୁଛନ୍ତି।
ହଉ ମାଉସୀ, ଏତେ ରାତି ହେଲାଣି, ତମେ ସବୁ ଥାଅ, ମୁଁ ଏବେ ଯାଉଛି।
ଆରେ ଏତେ ରାତିରେ ତୁ ଏକୁଟିଆ ଘରକୁ ଯିବାକୁ ବାହାରିଛୁ, ତତେ ଡର ମାଡିବନି?
ଏ ସିଏ ଡରୁକୁଳାଟେ, ସିଏ କଣ ଏକୁଟିଆ ଯାଇପାରିବେ?
ରହ ରହ, ମଉସା ନେଇ ଛାଡି ଦେଇ ଆସିବେ।
ବାପା, ତମେ ଯାଅ, ତାଙ୍କୁ ଛାଡି ଦେଇ ଆସିବ।
ଛୋଟ ପିଲାଟା ମୁହଁରୁ ଏ କଥା ଶୁଣି ସନାତନକୁ ବହୁତ ଖରାପ ଲାଗିଲା।
ନାଇଁ ମାଉସୀ, ମୁଁ ଏକୁଟିଆ ଯାଇପାରିବି, ତମେ ମୋଟେ ବ୍ୟସ୍ତ ହୁଅନି।
ଆରେ ଶୁଣୁ ଶୁଣୁ, ତୁ ଅନ୍ଧାରରେ କେମିତି ଯିବୁ? ନେ ନେ, ଏ ଟର୍ଚ୍ଚଟା ନେଇଯା।
ସନାତନ ସେ ଟର୍ଚ୍ଚ ଲାଇଟ୍ ହାତରେ ଧରି ଛେଳିମାନଙ୍କୁ ଅଡ଼େଇ ଅଡ଼େଇ ଯିବା ପାଇଁ ବାହାରି ପଡ଼ିଲା।
ଚାଲ ଚାଲ ଚାଲ।
କିଛି ବାଟ ଯିବା ପରେ ସେଇ ଗଛଟା ପଡ଼ିଲା, ଯେଉଁ ଗଛଟା ପାଖରୁ ସେ ଡରିଥିଲା। ସନାତନ ସେ ଗଛ ପାଖରେ ଯେମିତି ପହଞ୍ଚିଛି, କିଏ ସେ ଗୋଟେ ପୁଣି ଗଛଟାକୁ ଜୋରରେ ହଲାଇଦେଲା ଯେ ଶୁଖିଲା ପତ୍ରଗୁଡ଼ାକ ଝଣଝଣ ହୋଇ ସନାତନ ମୁଣ୍ଡ ଉପରେ ଗଦା ହୋଇଗଲା। ସନାତନ ତା ଛାତିରେ ମେଞ୍ଚେ ଛେପ ପକେଇ ଦେଇ ସେଠାରୁ ଦୌଡ଼ି ପଳେଇ ଯିବାକୁ ବାହାରୁଥିଲା। ଠିକ୍ ସେତିକି ବେଳେ ତାର ମନେ ପଡ଼ିଲା ତା ମାଉସୀ ତାକୁ ଦେଇଥିବା ଟର୍ଚ୍ଚ କଥା। ସନାତନ ସେ ଗଛ ଉପରକୁ ଟର୍ଚ୍ଚ ମାରିଲା। ସେ ଦେଖିଲା ଯେ ଦଳେ ମାଙ୍କଡ଼ ସେ ଗଛ ଉପରେ କୁଦା ମାରି ଡେଉଁଛନ୍ତି। ସେ ଗଛ ପାଖକୁ ଯିଏ ଯାଉଛି, ସେମାନେ ବିପଦର ଆଶଙ୍କା କରି ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଡେଇଁ ପଡ଼ିବାରୁ ଶୁଖିଲା ପତ୍ରଗୁଡ଼ାକ ଝରଝର ହୋଇ ଗଦା ହୋଇ ପଡୁଛି। ଏ କଥା ଦେଖି ସନାତନ ମନକୁ ମନ ହସିଲା। ଏବେ ଘରକୁ ଯିବା ପାଇଁ ତା ମନରେ ସାହସ ଆସିଲା। ସେ ଆଗକୁ ବାହାରିଲା। କିଛି ବାଟ ଯିବା ପରେ ସେ ଦେଖିଲା ଯେ କିଛି ଦୂରରେ କିଏ ଗୋଟେ ବସିଛି। ତା ସାମ୍ନାରେ ନିଆଁ ଜଳୁଛି। ସେ ସ୍ତ୍ରୀ ଲୋକଟି ସେ ନିଆଁରେ ଗୋଟେ ପିଲାକୁ ଧରି ସେକୁଛି। ସନାତନର ମନେ ପଡ଼ିଗଲା ତା ଆଈ ମାର କଥା। ଗର୍ଭିଣୀ ସ୍ତ୍ରୀ ଲୋକମାନେ ମରିଗଲେ ସେମାନେ ଚିରୁଗୁଣି ହୋଇ ତା ପିଲାକୁ ଏମିତି ନିଆଁରେ ସେକୁଥାନ୍ତି। ତା ହାବୁଡ଼ରେ ଯିଏ ପଡ଼ିଯାଆନ୍ତି, ତାକୁ କଞ୍ଚା ଖାଇଦିଅନ୍ତି। ସେତେବେଳକୁ ସନାତନର ଛାତି ଉଠୁଥାଏ ଆଉ ପଡୁଥାଏ। ସେ ଆଉ ଥରେ ତା ମାଉସୀ ଘରକୁ ଯାଇପାରୁଥାଏ ନା ଆଗକୁ ଯାଇପାରୁଥାଏ, କ'ଣ କରିବ କିଛି ବୁଝିପାରୁନଥାଏ। ସନାତନ ଠାକୁରଙ୍କୁ ଡାକିଲା। ମନେ ମନେ ଭାବିଲା, ଟର୍ଚ୍ଚ ତ ଅଛି, ଯାହା ହବ ଦେଖାଯିବ, ମଲେ ପଛେ ମରିବି, ମତେ ଯିବାକୁ ପଡ଼ିବ। ଏ କଥା ଭାବି ଠାକୁରଙ୍କୁ ଡାକି ଡାକି ସନାତନ ଆଗକୁ ପାଦ ବଢ଼ାଇଲା। ସେ ଯେତେ ଆଗକୁ ଯାଉଥାଏ, ତା ମନରେ ସେତେ ଭୟ ଆସୁଥାଏ। କିଛି ବାଟ ଯିବା ପରେ ସନାତନ ଦେଖିଲା ଯେ ସତକୁ ସତ ଚିରୁଗୁଣିଟିଏ ବସି ସେ ନିଆଁରେ ତା ପିଲାକୁ ସେକୁଛି। ସେ ଆଉ ଆଗକୁ ନ ଯାଇ ସେଇଠି ଠିଆ ହୋଇଗଲା। ସନାତନ ସେଠାରେ ଠିଆ ହେବାରୁ ସେ ନିଆଁ ପାଖରୁ କିଏ ଜଣେ ଭୁସ୍କିନା ଉଠି ଠିଆ ହୋଇଗଲା ଆଉ ତିନିଟା ତାଳି ମାରିଦେଇ ଗୋଟେ ବୁଦା ଭିତରକୁ ପଶିଗଲା। ଏ କଥା ଦେଖି ସନାତନର ଅବସ୍ଥା ସାଂଘାତିକ। ଏକ ଦୁଇ ସବୁ କରିସାରିଲାଣି।
କିଏ ସେ ସେଠି? ତମକୁ ବା ପଚାରୁଛି, କିଏ ସେ ତମେ?
ସେପଟରୁ କିଛି ଉତ୍ତର ଆସିଲାନି।
ଏ କିଏ ସେ କହୁଛ? ଏ ସନା ପାଟି ଶୁଭୁଛି, ସନାଟିରେ ନା ଆଉ କିଏ ବା?
ହଁ ମଉସା, ମୁଁ ସନା। ହେଲେ ତମେ କିଏ କହିଲ?
ଇଏ ମୁଁ ମଉସା ନୁହଁ ବା, ମୁଁ ପରା ବାସୁଆ ଜେଜେ। ଆଜି ପେଟଟା ଟିକେ ଗୋଳମାଳିଆ ହେଇଛି ତ, ସେଥିପାଇଁ ପୋଖରୀ ପାଣି ଆସିଥିଲି। ଆଉ ତୁ ଏତେ ରାତିରେ କୁଆଡେ ଯାଇଥିଲୁ କିରେ?
ନାଇଁ ଜେଜେ, ମାଉସୀ ଘରକୁ ଯାଇଥିଲି ତ, ସେଥିପାଇଁ ଟିକେ ଡେରି ହେଇଗଲା।
ଆରେ ବାପା, ଏତେ ରାତିରେ ଏକୁଟିଆ ଯାଉଛୁ? ସେପଟେ ତୋ ମା ତତେ କେତେ ଖୋଜିଲାଣି। ତୁ ଶୀଘ୍ର ଘରକୁ ଯା, ନହେଲେ ତା ଚେତାପାଟି ବୁଡ଼ିଯିବ। ମୁଁ ଦେଖୁଛି ତୋର ତ ଡର ଭୟ କିଛି ନାହିଁ। ହଉ ଯା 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 ବାପା ଯା।
ଏବେ ସନାତନ ସବୁ କଥା ବୁଝି ସାରିଥିଲା ଯେ ଦୁନିଆରେ ଭୂତ ପ୍ରେତ କିଛି ନାହିଁ, ସେ ସବୁ ଆମ ମନର ଭୟ। ଏ କାହାଣୀରୁ ଆମେ ଶିଖିଲେ ଯେ କିଛି ନ ଦେଖି ମନ ଭିତରେ ଆମେ ତାକୁ ଯେମିତି ରୂପ ଦେବା, ସେ ଜିନିଷ ଆମକୁ ସେହିପରି ଦେଖାଯିବ ଆଉ ଆମକୁ ସେତେ ଡର ମାଡ଼ିବ। ତେଣୁ ପ୍ରକୃତ ଘଟଣା ନ ଜାଣି ଭୟ କରିଗଲେ ନିଜର କ୍ଷତି ହୁଏ।